ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା ଏକ୍ସେଲରେ ବହୁତ ବଢ଼ିଆ ଟ୍ରିକ୍। ତ କ'ଣ ନା ମେଣ୍ଟେନ୍ କୋର୍ସ ଫି କଲେକ୍ସନ୍। ଯେତେବେଳେ ଆମେ କୌଣସି ସ୍କୁଲ ବା କଲେଜ ବା କୌଣସି ଇନଷ୍ଟିଚ୍ୟୁଟ୍ ଏଇ ରିଲେଟେଡ୍ ଆମେ ପଇସା ଆମର କଲେକ୍ସନ୍ ଆସୁଛି ବା ଆମେ କିଛି ଷ୍ଟାଟସ୍ ବା ଚେକ୍ ମାର୍କ ରିଲେଟେଡ୍ ଯେଉଁ କାମ, ତ ସେଇଟା ଆଜି ଆମେ ଶିଖିବା। ମନେକର ମୁଁ ଏଠି ଗୋଟେ କୋର୍ସ ଡିଟେଲ୍ସ ନେଇଛି, ଯେମିତିକି ଷ୍ଟୁଡେଣ୍ଟ ଡିଟେଲ୍ସ। ଆମେ ଏଠି କୋର୍ସ ଫି କଲେକ୍ସନ୍ କରିବା, ଠିକ୍ ଅଛି। ଯେତେବେଳେ ଆମର ମନେ କରାଯାଉ ଆମର course fee, total course fee ହେଉଛି ମନେ କରାଯାଉ 15,000। ଯଦି ଏଇଟା ଆମକୁ କ୍ଲିୟର ହେଇଯାଇଛି ଆମର କଲେକ୍ସନ୍, ଯେମିତିକି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 3 ମାସ ଧରି ତାଙ୍କର କୋର୍ସ ଅଛି, ଯେଉଁଟାକି PGDCA, ଠିକ୍ ଅଛି। ଏଇଟା ଆପଣଙ୍କୁ ବୁଝେଇବା ପାଇଁ ମୁଁ ଗୋଟେ ଛୋଟ ମାନେ ଟେବୁଲଟେ ନେଇଛି। ତ ଆମକୁ 3 ମାସର କୋର୍ସ PGDCA ଅଛି, ତାର କୋର୍ସ ଫି ହେଉଛି ଟୋଟାଲ 15,000, କୋର୍ସ ଡ୍ୟୁରେସନ୍ 3 ମନ୍ଥ। ଯଦି ଆମକୁ ଟୋଟାଲ ପେଣ୍ଡିଂ 15,000, ସରି, ଯଦି ଆମର ପେମେଣ୍ଟ ରିସିଭ୍ ଯେତେବେଳେ ହେଇଯାଉଛି 15,000, ତାହେଲେ ଏଇଟା ଆମ ଷ୍ଟାଟସ୍ କ'ଣ ଆସିଯିବ? ଡନ୍ ଆସିଯିବ। ଆଉ ଚେକ୍ ମାର୍କରେ କ'ଣ ହେଉଛି? ଟିକ୍ ଲାଗିଯିବ। ଯଦି ଆମର ଏଇଠି କୋର୍ସ ଫି ପୁରା ଆମାଉଣ୍ଟ କଲେକ୍ସନ୍ ହେଇନାହିଁ ଯେ ଯାଏ, ସେ ଯାଏ ଏଠି ଆମକୁ ପେଣ୍ଡିଂ ଆସିବ ଆଉ ଚେକ୍ ମାର୍କରେ କ୍ରସ୍ ଆସିବ। ତ ମୁଁ ଏଇଟା ଗୋଟେ ଏଣ୍ଟ୍ରି କରି ଦେଖାଉଛି। ହେଲେ ମୁଁ ସତ୍ୟାନନ୍ଦ ପାଣିଗ୍ରାହୀ, ଠିକ ଅଛି। ତ ଆମର ସେ କ'ଣ କୋର୍ସ କରିବାର ଅଛି? ମୁଁ ଏଠି ଡାଟା ଭ୍ୟାଲିଡେସନ୍ ଦେଇଦେଇଛି। ସେ ଯେ ଆମର କ'ଣ କରିବାର, ଅଟୋକାଡ୍ ସିଭିଲ୍ କରିବାର ଅଛି, ଠିକ ଅଛି। ତାଙ୍କର କୋର୍ସ ହେଉଛି ଅଟୋକାଡ୍ ସିଭିଲ୍। ତ ଆମର କ'ଣ ଅଛି? କୋର୍ସ ଫି 25,000, ଠିକ ଅଛି। 25,000 ସେ ଆମକୁ ଅଗଷ୍ଟରେ ଦେଲେ, 10,000 ଦେଇଦେଲେ, ଠିକ ଅଛି। ତ ବାକି ଆମକୁ ରେଷ୍ଟ ଦେବାର ଅଛି 15,000। ତ ନେକ୍ସଟ ମାସ ଆମକୁ ଦେଇଦେଲେ 5,000। ତ ଆମକୁ କଲେକ୍ସନ ଆମାଉଣ୍ଟ କେତେ ଆସିଗଲା? 15,000। ତାହେଲେ ଆମକୁ ପେଣ୍ଡିଂ ଅଛି ଆହୁରି 10,000। ତେଣୁକରି ଆମର ଏଠି ଷ୍ଟାଟସରେ ଅଛି ପେଣ୍ଡିଂ ଆଉ ଚେକ୍ ମାର୍କରେ ଅଛି କ୍ରସ୍। ଯଦି ସେ ଆମକୁ ଏଇଠି ଦେଇଦେବେ କେତେ? 10,000, ଏଣ୍ଟର। ତାହେଲେ ଏଠି ଆମକୁ ଟୋଟାଲ କୋର୍ସ ଫିଟା ଟୋଟାଲ କଲେକ୍ସନ ହେଇଗଲା ଯେ ଆମେ ତାଙ୍କଠୁ ଟୋଟାଲ 25,000 ପାଇଗଲେ। ଆମର କୋର୍ସ ଫି ଯାହା ଅଛି 25,000, ଆମେ ତାଙ୍କଠୁ କୋର୍ସ ଫିଟା ପୁରା ରିସିଭ୍ କରିନେଲେ 25,000। ତାହେଲେ ଆମକୁ ଷ୍ଟାଟସ୍ ଆସିଗଲା ଡନ୍ ଆଉ ଚେକ୍ ମାର୍କରେ ଟିକ୍ ଆସିଗଲା। ତାହେଲେ ଏଇ ଯେଉଁମାନେ ଅଛନ୍ତି ଏମାନେ ପୁରା କ୍ଲିୟର। ବାକି ଯେଉଁମାନେ ଦେଇନାହାନ୍ତି ବା ତାଙ୍କର ଏଇଠି ମନେକର ଯେଉଁ ମୁଁ କରିଦେଲି, ଏଠି ସେ ଆମକୁ 5,000 ଦେଇଦେଲେ, ଟୋଟାଲ ସେ ଆମକୁ ଦେଲେ କେତେ? 20,000। ବାକି ଆହୁରି 5,000 ବାକି ଅଛି, କାରଣ ଆମ ଟୋଟାଲ କୋର୍ସ ଫି ହେଉଛି 25,000। ତେଣୁ ସେ ଏଠି ପେଣ୍ଡିଂରେ ଅଛି, ଠିକ ଅଛି। ତ ଏମିତି ଆମେ ଷ୍ଟାଟସ୍ ଆଉ ଚେକ୍ ମାର୍କ ଲଗେଇ ପାରିବା। ତ କେମିତି ଲଗେଇବା ମୁଁ ଆପଣଙ୍କୁ କହିବି। ତ ମୁଁ କହିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କ'ଣ କି, ଯଦି ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତ ତାହେଲେ ଆପଣ ଏ ଭିଡ଼ିଓରେ କିଛି ବୁଝିପାରିବେ। ଯଦି ମୋ ଚ୍ୟାନେଲକୁ ଆଜି ନୂଆ ଆସୁଛନ୍ତି ବା ମୋ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ସବୁଠୁ ବଡ଼ କଥା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ, ତାପରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ବରାବର ପାଇବା, ଫାଷ୍ଟ ହିଁ ପାଇବେ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ତ ଆମେ ଷ୍ଟାର୍ଟ କରିବା ଆମ ଟପିକ୍। ବର୍ତ୍ତମାନ ମୁଁ କ'ଣ କରିବି? ୟାକୁ ମୁଁ ଡିଲିଟ୍ କରିଦେବି, ଠିକ୍ ଅଛି। ମୋ ନାଁ ଡିଲିଟ୍ କରିଦେଲି, କିଛି ପ୍ରୋବ୍ଲେମ୍ ନାହିଁ। ନାଁଟା କିଛି ପ୍ରୋବ୍ଲେମ୍ ନାହିଁ। ଆମେ ୟାକୁ ଆମର ଯାହା କ୍ରାଇଟେରିଆ ଅଛି ମୁଁ ତାକୁ ଡିଲିଟ୍ କରିଦେଉଛି, ଠିକ୍ ଅଛି। ଡିଲିଟ୍ କରିବା ପୂର୍ବରୁ ଏଠି ମୁଁ ଆପଣଙ୍କୁ କିଛି ଶିଖେଇବି। ତ ଏଠି ମୁଁ ଗୋଟେ ହାଇଡ୍ କରିକି ରଖିଛି, ଗୋଟେ କଲମ ହାଇଡ୍ କରିକି ରଖିଛି, ଠିକ୍ ଅଛି। ତ ଏଠି କାହିଁକି ହାଇଡ୍ କରିକି ରଖିଥିଲି ମୁଁ କହୁଛି। ଏଠି ଟ୍ରୁ ଆଉ ଫଲ୍ସ ପାର୍ଟ ମୁଁ କରିଥିଲି ଏକ୍ଜାକ୍ଟ ଫଙ୍କସନ୍ ଲଗେଇକରି, ତ ମୁଁ ତାକୁ ବି ଡିଲିଟ୍ କରିଦେଲି। ମୁଁ ଏଠି ଡବଲ ଷ୍ଟାଟସ୍ ରଖିଛି ଆଉ ଚେକ୍ ମାର୍କ ରଖିଛି, ଠିକ୍ ଅଛି। ତ ଏଠି ନେମ୍ ତ ଇଏ ରହିଗଲା, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ମୁଁ କ'ଣ କରୁଛି ନା, ମୋର ଯେଉଁ କୋର୍ସ ଗୁଡ଼ାକ ସବୁ ରଖିଛି ମୁଁ ଏଠୁ କ'ଣ କରିଛି, ଡାଟା ଭ୍ୟାଲିଡେସନରେ ରଖିଦେଇଛି। ଏଟା ତ ଆପଣ ଡାଟା ଭ୍ୟାଲିଡେସନ ଜାଣିଛନ୍ତି, ଯଦି ବି ଜାଣିନାହାନ୍ତି ମୁଁ ଏଠି ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି ମୋର ଲିଙ୍କ, ତ ଆପଣ ସେଠୁ ବି ଯାଇକି ଦେଖିପାରିବେ। ତ ଆଉ ଯେଉଁ ଡାଟା ଡେସ୍କ୍ରିପସନ ଯେଉଁ ଅଛି, ଯେଉଁ କୋର୍ସ ନେମ୍ଟା ଯେଉଁ ଆମେ ଯେଉଁ ଡାଟାଟାକୁ ଆମେ ଡାଟା ଭ୍ୟାଲିଡେସନରେ ରଖିଛେ, ଏଟା ମୁଁ ଦୁଇଟା ଭିଡ଼ିଓ ବନେଇଛି। ଗୋଟେ ନର୍ମାଲ ଭିଡ଼ିଓ ପୁରା ଏ ଟୁ ଜେଡ୍ ପର୍ଯ୍ୟନ୍ତ ଅଛି, ଆଉ ଗୋଟେ ଡବଲ ଇଏଟା ଯଦି ଆମର ଡବଲ ଡାଟା ଭ୍ୟାଲିଡେସନ ଇଏରେ ବି ଭିଡ଼ିଓ ଅଛି, ଆପଣ ସେଠୁ ଯାଇକି ଆପଣ ପୁରା ଶିଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା? କୋର୍ସ ଫି ନେବା, ଠିକ ଅଛି, କୋର୍ସ ଫି ହେଇଗଲା ଆମର ଏଠି 15,000। PGDCA, ଠିକ ଅଛି, ନର୍ମାଲ PGDCA course, ନା ହେଲା ବଳରାମ ସ୍ୱାଇଁ, PGDCA course କରିବେ, କୋର୍ସ ଫି ହେଲା ଆମର 15,000। ଠିକ ଅଛି, ତାହେଲେ ଆମକୁ ଏଠି ଟୋଟାଲ ପେମେଣ୍ଟ କରିବାର ଅଛି, ଇକ୍ୱାଲ ସମ୍ ବ୍ରାକେଟ ଷ୍ଟାର୍ଟ, ଆମେ ତିନିଟା ଯେଉଁ ମାସ ଅଛି ଆମର କୋର୍ସ ଡ୍ୟୁରେସନ୍ ଯେଉଁ ଅଛି 3 month, August, September, October. For example ମୁଁ ଆପଣଙ୍କୁ ନେଇଛି ଛୋଟ ଇଏ କରିକି, ଆପଣ ଯାହା ବି ଏଠି ଆପଣ ବହୁତ ସାରା ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଣ୍ଟର କରିଦେଲି। ଠିକ ଅଛି, ତାହେଲେ ଆମେ ଏଠି ଦେଇଦେବା ଆମର କୋର୍ସ ଫିରେ ଫାଷ୍ଟ ଆମକୁ ଫାଷ୍ଟ ଅଗଷ୍ଟରେ ସେ ଆମକୁ ଯେତେବେଳେ ଆଡମିସନ୍ କଲେ ଦେଲେ କେତେ? 5000। ସେକେଣ୍ଡ ଟର୍ମ ଦେଲେ 5000 ଆଣ୍ଡ ଲାଷ୍ଟ ଟର୍ମ ଦେଲେ ଆମକୁ କ'ଣ? 5000। ତାହେଲେ ଆମର ଟୋଟାଲ କୋର୍ସ ଫି ଆସିଗଲା। ଠିକ ଅଛି, 15,000 ଆମେ ଟୋଟାଲ ରିସିଭ୍ କରିନେଲେ। ତାହେଲେ ଏଠି ଆମକୁ ଷ୍ଟାଟସ୍ ଦେଖିବାର ଅଛି। ତ ଆମେ ସେକେଣ୍ଡ ଷ୍ଟାଟସ୍ ପାଇଁ ମୁଁ ଏଠି ଲଗେଇ ଦେଇଛି କ'ଣ? ଏକ୍ଜାକ୍ଟ ଫଙ୍କସନ୍। ତ ଏଟା ଲେଖିଲେ ଆମକୁ ଯଦି ଆମ କୋର୍ସ ଫି ସହିତ ପେମେଣ୍ଟ ରିସିଭ୍ ବା ଆମେ ଯେଉଁ ରିସିଭ୍ କରୁଛେ ଦୁଇଟା ଯାକ ଯଦି ସମାନ ହେବ ତାହେଲେ ଆମକୁ ଟ୍ରୁ ଆସିବ, ଅଦରୱାଇଜ ଫଲ୍ସ ଆସିବ। ତାହେଲେ ଆମେ ଏଠି ଟ୍ରୁ ଫଲ୍ସ ପାର୍ଟ ନେଇଯିବା, କାହିଁକି ନା ନେକ୍ସଟ ଷ୍ଟାଟସ୍ ପାଇଁ ଆମକୁ ଡନ୍ ଆଉ ପେଣ୍ଡିଂର ଫର୍ମୁଲା ପକାଇବା ପାଇଁ ଇଜି ହେବ। ତାହେଲେ exact bracket start course fee, course fee ସହିତ କ'ଣ ସମାନ ହେବା ଦରକାର ନା ପେମେଣ୍ଟ ରିସିଭ୍। ଠିକ ଅଛି, ଏ ଦୁଇଟା ଯଦି ସମାନ ହେବ ଆମେ ଏଠି ନେଇଯିବା, ସେଠି ଟିକେ ପ୍ରୋବ୍ଲେମ ହେଲା। Exact course fee comma payment fee, ଆମେ କେତେ ପେମେଣ୍ଟ କରୁଛୁ, ଏ ଦୁଇଟା ଯାକ ସମାନ ହେଲେ ଆମକୁ କ'ଣ ଆସିବ? ଟ୍ରୁ ଆସିବ, ଅଦରୱାଇଜ ଫଲ୍ସ ଆସିବ। ତାହେଲେ ଆମକୁ ଏଠି ଟ୍ରୁ ଆସିଗଲା, ବାକି ଆମେ ତଳକୁ ଟାଣିଦେବା। ସବୁତକ ଟ୍ରୁ ଆସୁଛି କାହିଁକି ନା ଆମର ଏଠି ସବୁତକ ବ୍ଲାଙ୍କ ଅଛି। ଠିକ ଅଛି, ସବୁତକ ବ୍ଲାଙ୍କ ଅଛି ବୋଲି ଆମକୁ ଟ୍ରୁ ଆସିଗଲା। ତାହେଲେ ଏବେ ଏଠି ଭ୍ୟାଲୁ ଚେଞ୍ଜ ହେଇଗଲା, କାରଣ ଏଠି ବ୍ଲାଙ୍କ ଅଛି ଆଉ ଏଠି ଏଟା କୋର୍ସ ଫି କ'ଣ ଅଛି? ବ୍ଲାଙ୍କ ଅଛି, ଆଉ ପେମେଣ୍ଟ ଫି ଏଠି ଜିରୋ ଅଛି। ଏଟା ପେମେଣ୍ଟକୁ ଆମେ ରିସିଭ୍ କରିଦେବା। ଠିକ ଅଛି, ରିସିଭ୍ ଆମାଉଣ୍ଟ କରିଦେବା। ତାହେଲେ ରିସିଭ୍ ଆମାଉଣ୍ଟ ଆଉ କୋର୍ସ ଫି ଯଦି ସମାନ ହୁଏ ତାହେଲେ ଆମକୁ ଟ୍ରୁ ଆସିବ, ଅଦରୱାଇଜ ଫଲ୍ସ ଆସିବ। ଠିକ ଅଛି, ତାହେଲେ ଆମେ ଗଲେ second status, if equal if bracket start, ଆମର ଫାର୍ଷ୍ଟ ଷ୍ଟାଟସ୍ ଯୋଉ ଆମେ ରଖିଛନ୍ତି ଟ୍ରୁ ଫଲ୍ସ ଇଏରେ ଇକ୍ୱାଲ ଟ୍ରୁ କମା, ଯଦି ଏଟା ଆମର ଟ୍ରୁ ଆସେ ତାହେଲେ ଆମକୁ କ'ଣ ଆସିବ? ଡନ୍ ଆସିବ। ଆମର କ୍ରାଇଟେରିଆ କ'ଣ ରହିବ? Done, otherwise pending, bracket and enter. ତାହେଲେ ଏଠି ଆମକୁ କ'ଣ ଆସିଲା? ଡନ୍ ଆସିଗଲା। ଏଠି ଏ ଯୋଉ ଡନ୍ଟା ଗ୍ରୀନ୍ କଲର ହେଲା କାହିଁକି ମୁଁ ତ କହିବି, ଆମେ ଏଟାକୁ ନେକ୍ସଟ ଶିଖେଇବି। ତାହେଲେ ଆମକୁ ଏଠି ଚେକ୍ ମାର୍କ ଯିବା, ୟୁଜ୍ କରିବା equal if condition use କରିବା, if bracket start, ଯଦି ତାହେଲେ ଏଇଟା ଡନ୍ ହୁଏ, ଆମର ଷ୍ଟାଟସ୍ ଯଦି ଡନ୍ ହୁଏ ତାହେଲେ ଆମକୁ କ'ଣ ଆସିବ? ଟିକ୍ ମାର୍କ ଆସିବ। ଅଦରୱାଇଜ ପେଣ୍ଡିଂରେ ଆମର କ'ଣ ଆସିବ? କ୍ରସ୍ ମାର୍କ ଆସିବା ଦରକାର। ଏ ହେଉଛି ଆମର କ'ଣ ଅଛି? କଣ୍ଡିସନ ଅଛି। ତାହେଲେ ଇଫ୍ ଯଦି ଆମ ଷ୍ଟାଟସ୍ କ'ଣ ଅଛି? ଡନ୍ ଅଛି, ଇକ୍ୱାଲ ଡନ୍, ତାହେଲେ ଆମକୁ କ'ଣ ଆସିବା ଦରକାର? କମା କ୍ୟାରେକ୍ଟର ଫଙ୍କସନ ପକେଇବା, CHAR bracket start 252, 252 जो କ୍ୟାରେକ୍ଟର ନମ୍ବର ରହୁଛି ଏଟା ହେଉଛି ଟିକ୍ ମାର୍କ ପାଇଁ, ବ୍ରାକେଟ ଏଣ୍ଡ କମା, ତାପରେ ଆମର ଫଲ୍ସ ପାର୍ଟ ରହିବ। ଯଦି ପେଣ୍ଡିଂ ହୁଏ କ'ଣ ଆସିବ? ତାହେଲେ ପୁଣି ଆମେ କ'ଣ କରିବା? କ୍ୟାରେକ୍ଟର ୟୁଜ୍ କରିବା, CHAR bracket start 251 bracket end bracket end, କାରଣ ଆମେ ଡବଲ ବ୍ରାକେଟ ଦେଇଛେ, ଏଠି ଆମେ ଡବଲ ବ୍ରାକେଟ ତ ଫାଷ୍ଟ if ରେ ଆଉ ସେକେଣ୍ଡ କ୍ୟାରେକ୍ଟରରେ। ଠିକ ଅଛି, ଆମେ ଯେତେ ଥର ବ୍ରାକେଟ ଷ୍ଟାର୍ଟ କରିନେ ସେତେ ଥର ବ୍ରାକେଟ ଏଣ୍ଡ କରିଦେବା।
କ'ଣ କରିବା? ଏଣ୍ଟର କରିଦେବା। ଠିକ୍ ଅଛି, ଏଣ୍ଟର କଲା ପରେ ଆମେ କ'ଣ କରିବା? ତଳକୁ ଡ୍ରାଗ୍ କରିଦେବା ପୁରା। ଠିକ୍ ଅଛି, ଏଠି ଜିରୋ ପୁରା ଏମିତି ଗୋଟେ ଅଲଗା ରଙ୍ଗ ଇଏଟା ଆସୁଛି। ଆମେ କ'ଣ କରିବା? ଆମେ ପୁରା ସିଲେକ୍ଟ କରିଦେବା, ଯେ ଯାଏ ଆମର ଡାଟା ଆମର ଅଛି ସେ ଯାଏ ଆପଣ ସିଲେକ୍ଟ କରିଦେବେ। ଠିକ୍ ଅଛି, ସିଲେକ୍ଟ କରିସାରିଲା ପରେ ଆପଣ ଯିବେ କୁଆଡ଼େ? ଫଣ୍ଟ, କୁଆଡ଼େ ବାହାରକୁ ନେଇ ଫଣ୍ଟକୁ ଯିବେ। ଫଣ୍ଟ ଅପସନ୍ ଗଲେ ହୋମ୍ ଟ୍ୟାବ୍ରେ ଫଣ୍ଟ ଯିବେ। ଫଣ୍ଟ ଗଲା ପରେ ଯେଉଁ ଫଣ୍ଟ ଡିଜାଇନ୍ ସବୁ ଅଛି, ତ ତା ଭିତରେ ଆମର ଅଛି କ'ଣ? ଏଠି ଆମେ ଡାଇରେକ୍ଟ ଟାଇପ୍ କରିଦେବା ୱିଙ୍ଗଡିଂ, WIN, ଠିକ୍ ଅଛି, WING କରିଦେଲା ପରେ ଆମର ୱିଙ୍ଗଡିଂ ଆସିଗଲା। ତ ଏଇଟାକୁ ଆମେ କ'ଣ କରିଦେବା? ଏଣ୍ଟର କରିଦେବା। ଏଣ୍ଟର ଆସିଲା ପରେ ଆମେ ମାରିଦେଲା ପରେ ଆମକୁ ଦେଖନ୍ତୁ ଏଟା ଆମ ଟିକ୍ ମାର୍କ ଆସିଗଲା। ଠିକ୍ ଅଛି, ବାକି ତକ ଯେହେତୁ ପେଣ୍ଡିଂ ଅଛି ଆମେ ଏଟାକୁ ତଳକୁ ବି ଡ୍ରା କରିଦେବା ପୁରା। ଯେହେତୁ ପେଣ୍ଡିଂ ଅଛି ତ ଆମକୁ କ୍ରସ୍ ଅଛି, ଯୋଉଟାକି ଡନ୍ ଅଛି ସେଟା ଟିକ୍ ଅଛି। ବାକି ଏଠି ଯୋଉ ଆମେ ଯୋଉ କଲର କରିଛେ ଏକୁ ଆପଣ କେମିତି କରିବେ? ତ ଡାଇରେକ୍ଟ ଆମେ ମାନେ ଯୋଉ କଣ୍ଡିସନାଲ ଫର୍ମାଟିଂ ଯିବା। କଣ୍ଡିସନାଲ ଫର୍ମାଟିଂ ଗଲା ପରେ ଆମେ ଯିବା ହାଇଲାଇଟ୍ ସେଲ୍ ରୁଲ୍ସ। ଠିକ୍ ଅଛି, ହାଇଲାଇଟ୍ ସେଲ୍ ରୁଲ୍ସ ଗଲା ପରେ ଆମେ କ'ଣ କରିବା? ଟେକ୍ସଟ କୁ ଯିବା। ଏଠି ଆମେ ଦେଖିବା ଆମର କ'ଣ ଅଛି, ମାନେ ଆମେ କାହାକୁ କଣ୍ଡିସନ ଦେବା। ଯଦି ଡନ୍ ଅଛି ଆମର ଏଠି, ତାହେଲେ ଆମେ କ'ଣ କଲର ଦେବା? ମୁଁ ଏଠି କରିଦେଉଛି ଲାଇଟ୍ ରେଡ୍, ତାହେଲେ ଏଠି ରେଡ୍ ହେଇଗଲା। ଠିକ୍ ଅଛି, ଏଠି ଫର୍ମାଟିଂ ଯୋଉ ଆମର କଣ୍ଡିସନାଲ ଫର୍ମାଟିଂରେ ଯାଇକି ଆମେ ଏଠି ଚେଞ୍ଜ କରିପାରିବା। ତ ଆମେ ଏବେ ଏଣ୍ଟ୍ରି କରି ଦେଖିବା ଆସୁଛି କି ନାହିଁ। ଦେଖନ୍ତୁ ଏଠି ମୋର ଅଟୋମେଟିକ୍ ନମ୍ବର ଆସୁଛି। ତ ଏଠି ମୁଁ ଏଠି ରୋ ଫଙ୍କସନ୍ ୟୁଜ୍ କରିକି ମାନେ dynamic number serial number use କରିଛି। ତ ୟାର ବି ମୁଁ ଭିଡ଼ିଓ ପୂର୍ବରୁ ପକେଇଛି, ଆପଣ ଯଦି ଦେଖିନାହାନ୍ତି ତ ମୁଁ ଡେସ୍କ୍ରିପସନରେ ଦେଇଦେବି ମୋର ଭିଡ଼ିଓ ଲିଙ୍କ, ତ ଆପଣ ସେଠୁ ବି ଦେଖିପାରିବେ। ମୁଁ ସେକେଣ୍ଡ ଏଣ୍ଟ୍ରି କଲି କ'ଣ, ସରି, ସୁକାନ୍ତ କୁମାର ବେହେରା। ତ ସେ କ'ଣ ଆମର କୋର୍ସ କରିବେ, କୋର୍ସ ନେମ୍ ରଖିଲେ ଟାଲି। ଠିକ୍ ଅଛି, ଆମର କୋର୍ସ ଫି ହେଲା 30,000। ଠିକ୍ ଅଛି, 30,000। ତ ଫାର୍ଷ୍ଟ ଅଗଷ୍ଟରେ ସେ ଆମକୁ ଯେତେବେଳେ ଆଡମିସନ କରି ଦେଲେ ଆମକୁ କେତେ? 10,000। ତାପରେ ସେକେଣ୍ଡ ଦେଇଦେଲେ 10,000, ଥାର୍ଡ ଆମକୁ ଦେଲେ 5,000। ତାହେଲେ ଆମକୁ ଟୋଟାଲ ସେ କେତେ ଦେଲେ? 25,000। ତାହେଲେ ସେ ପେଣ୍ଡିଂ ରଖିଲେ। ତ ତାଙ୍କର ଏଠି ଆମକୁ କ'ଣ ଆସିଗଲା? ପେଣ୍ଡିଂ ଆସିଗଲା। ଜୁମ୍ କରିଦେବା, ଏଠି ଆମର କ'ଣ ଅଛି? ପେଣ୍ଡିଂ ଅଛି। ଠିକ୍ ଅଛି, ଯେହେତୁ ଏଠି ଫଲ୍ସ ପାର୍ଟ ଅଛି, ପେଣ୍ଡିଂ ଅଛି। ସେ ଯଦି ଏଠି ଆମକୁ ଆମେ 10,000 କରିଦେବା, ଏଣ୍ଟର, ତାହେଲେ ଆମର ଟୋଟାଲ ରିସିଭ୍ ଆମାଉଣ୍ଟ କେତେ ହେଇଗଲା? 30,000। ତାହେଲେ ଆମର କୋର୍ସ ଫି କେତେ ଅଛି? 30,000। ତ ତେଣୁକରି ଦୁଇଟା ଯାକ ଏକ୍ଜାକ୍ଟ ହେଇଗଲା ପରେ ଆମକୁ ଏଠି କ'ଣ ଆମର ଏକ୍ଜାକ୍ଟ ପାର୍ଟ କ'ଣ ଆସିଗଲା? ଟ୍ରୁ ଆସିଗଲା। ଆଉ ଯଦି ଏଟା ଟ୍ରୁ ଆସିଲା ତାହେଲେ ଏଟା ଆମର ଷ୍ଟାଟସ୍ ବି ଡନ୍ ହେଇଗଲା ଆଉ ଆମ ଚେକ୍ ମାର୍କ ବି ଟିକ୍ ହେଇଗଲା। ତ ଏକୁ ଆମେ କ'ଣ କରିବା? ରାଇଟ୍ କ୍ଲିକ୍ କରିଦେବା, ଏକୁ ହାଇଡ୍ କରିଦେବା, ବାସ୍ ହେଇଗଲା ନା ମ୍ୟାଜିକ୍। ବର୍ତ୍ତମାନ ମୁଁ 3 ନମ୍ବର ଏଣ୍ଟ୍ରି କରିବି କ'ଣ? ସନ୍ତୋଷ। ତ ତାଙ୍କର କୋର୍ସ କ'ଣ କରିବାର ଅଛି? ଫଟୋସପ୍। ଠିକ୍ ଅଛି, କୋର୍ସ ଫି ରଖିଲି 5,000। ଫାର୍ଷ୍ଟ ସେ ଆଡମିସନ ବେଳେ ଦେଲେ 1,000, ତାପରେ ଦେଇଦେଲେ ମୋତେ 2,000, ସରି ଏଠି 20,000 ହେଇଗଲା। ଠିକ୍ ଅଛି, ସେ ଆମକୁ ଆଉ ଦେବେ କେତେ? 3,000। ମନେ କରାଯାଉ ମୁଁ ଏଠି କରିଦେଲି 4,000। ଠିକ୍ ଅଛି, ତାହେଲେ ଆମେ ନେବା କଥା କେତେ? 5,000। ଆମେ ନେଉଛନ୍ତି କେତେ? 7,000। ତାହେଲେ ଏଠି ବି ଆମେ ଯଦି ରଙ୍ଗ ଏଣ୍ଟ୍ରି କରୁଛନ୍ତି ତାହେଲେ ଆମେ ଏଠି ପେଣ୍ଡିଂ ଆସିବ। ତାହେଲେ ଯଦି ଆମେ ଏକ୍ଜାକ୍ଟ ଏଇ ମାନେ ଆମର କୋର୍ସ ଫି ସହିତ ସମାନ ରହିବ ରିସିଭ୍ ଆମାଉଣ୍ଟ, ତାହେଲେ ଆମକୁ କ'ଣ ହବ? ତାହେଲେ ଆମର ଡାଟା କ୍ଲିୟର ହବ। କମ୍ ଆସିଲେ ବି ପେଣ୍ଡିଂ ରହୁଛି, ଅଧିକ ଆସିଲେ ବି ପେଣ୍ଡିଂ ରହୁଛି। ଠିକ୍ ଅଛି, ତାହେଲେ ଆମେ ଏଠି କ'ଣ ଏକ୍ଜାକ୍ଟ ଆମାଉଣ୍ଟ ଏଣ୍ଟ୍ରି କରିବାର ଅଛି 5,000, ତାହେଲେ ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।